ଯଦି ଟଙ୍କାଟେ ଇନକମ୍ ନାହିଁ, ତାହେଲେ ଏତେ ବଡ଼ ବଡ଼ ଫୁଟାଣି କଣ ପାଇଁ? ଶୁଣ, ଖବରଦାର କହିଦଉଛି, ମୋ ପଇସାରେ ଏ ଘରେ ସମସ୍ତେ ଚଳୁଛନ୍ତି। ଏଣିକି ମୁଁ ଆଉ ତିନି ଦିନ ମଣିଷ ଚଳେଇ ପାରିବିନି। No, never.
କଣ କହିଲା ବୋହୁମା? ଆମେ ତମ ଅନ୍ନ ଖାଉଛୁ, ଆମେ ତମ ଦୟାରେ ଚଳୁଛୁ, ଆଉ ଆମେ ବାହାର ଲୋକ?
ସେ କଥା ପଚରା ପଚରି ବରଂ ତମେ ତମ ନିଜକୁ ପଚାର।
ଆରେ ଏ ସୂର୍ଯ୍ୟ, ଏ ତୁ କଣ ଏ କଥା କହିପାରୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ସେଇଆ। ଆମର ସଂସାର ଅଛି, ଫ୍ୟୁଚର ଅଛି। ତାପରେ ବି ଏ ଘରେ ସମସ୍ତେ ବେକାର। ଆଉ ତାପରେ ତମେ ଗୋଟେ ବାହାର ଲୋକକୁ ଆଣି ଘରେ ଟେନସନ ଦଉଛ।
ସୂର୍ଯ୍ୟ, କଣ କହିଲ ତମେ? ମୁଁ ଗୋଟେ ବାହାର ଲୋକ?
ନା, ତମେ ହଉଛ ରାଜାରାଣୀ, ମାନେ ରାଜହଂସୀ। ଆସନ୍ତୁ, ଆପଣଙ୍କ ହିଁ କମି ରଖିଛି। ହଁ। କହୁନୁ, ତମେ କିଛି
ସହିବାର ଗୋଟେ ସୀମା ଅଛି ବୋହୂ।
ଆଚ୍ଛା।
ବାପା, ତମେ ସେ ସୀମା ଟପିଗଲେ ମୁଁ ବି ସହିବାର ସୀମା ଟପିଯିବି।
ବାପା, ତମେ କାହାକୁ କଣ କହୁଛ? ତମେ ଜାଣି ରଖିବା ଉଚିତ, ମୀରା ମୋ ସ୍ତ୍ରୀ।
ଆଉ ଇଏ ବାହାର ଲୋକ। ଆରେ, ମେଡିକାଲ ବେଡରେ ମରଣ ମୁହଁରେ ପଡ଼ିଥିଲୁ। ଆରେ, ନିଜ ଦେହରୁ ରକତ ଦେଇ ଏଇ ଭାଇ ତୋତେ ବଞ୍ଚେଇଥିଲା। ଆରେ, କୋଉଠି ଥିଲା ତୋ ସ୍ତ୍ରୀ? ଗୋରୁ ବର୍ଷା ବେଳେ ପାଣି କାଦୁଅରେ ଘାଣ୍ଟି ଆଣି ଆହାର ଦବା ଲୋକ ତୋର ଏଇ ଭାଇ। ଆରେ, କୋଉଠି ଥିଲା ତୋ ସ୍ତ୍ରୀ? ଆରେ, ନିଜେ ଅପାଠୁଆ ରହି ତୋତେ ଇଞ୍ଜିନିୟର କରିଥିଲା। ଆରେ, କୋଉଠି ଥିଲା ତୋ ସ୍ତ୍ରୀ? ଆରେ, ଜବାବ ଦେ, ଜବାବ ଦେ ରେ ଅମଣିଷ, ଜବାବ ଦେ।
କଣ ହେଲା? ମୁଁ ଅମଣିଷ?
ତମେ ଖାଲି ଜଣେ ଅମଣିଷ ନୁହେଁ, ଅମଣିଷ ପଶୁ।
ଆଜ୍ଞା!
କହି ଦଉଛନ୍ତି ତିନିଟା କମେଇ କଣ କମେଇଦିଅ।
ତୁ ଜାଣି ରଖିବା ଉଚିତ, ତୁ କାହାକୁ କଣ କହୁଛୁ।
ହଁ କହିଲି, ତମେ ଜଣେ ଅମଣିଷ ପଶୁ।
ଆଜ୍ଞା!
ରାଧା!
ଏବେ ତମର ପାମ୍ପଡ଼ ହେଇଗଲା।
ସମସ୍ତେ ଚୁପ୍, ସମସ୍ତେ ଶୁଣ। ଏ ସୂର୍ଯ୍ୟ, ଆରେ ତୋର ଇଞ୍ଜିନିୟର ଇଣ୍ଟରଭ୍ୟୁ ଯିବା କଥା ମନେ ଥିବ। ଆରେ, ଘରେ ଟଙ୍କା ନଥାଏ, କାହ୍ନାଟା ଜ୍ୱରରେ କମ୍ପୁଥାଏ, ଘରେ ଟଙ୍କାଟେ ବି ନଥାଏ। ମୁଁ ତୋତେ 5000 ଟଙ୍କା ଦେଇଥିଲି।
ହଁ।
ତାହେଲେ ସେ ଟଙ୍କାଟା ଆସିଲା କେମିତି? ସେ ଟଙ୍କାଟା ରାଧା, ଆର୍ଯ୍ୟ ଆଉ ତୋ ବାପାର ରକ୍ତ ଭିକା। ଆରେ ଫେରେଇ ଦେ ସୂର୍ଯ୍ୟ, ମୋର ସେ ରକ୍ତ ଭିକା ଟଙ୍କାଟା ମତେ ଫେରେଇ ଦେ।
କଣ ତମ ପଇସା ଫେରେଇ ଦେବା?
ମୀରା, ସେ 5000 ଟଙ୍କା ଦେଇଦିଅ।
କଣ?
ଦେଇଦିଅ।
5000 ଟଙ୍କା ପଇସା ପତ୍ର ଦେଲେ ସବୁ ଦେଇଦେଲେ ପଇସା। ଆଉ ଖେଳ ନାହିଁ, ଚାଲ।
ନେ ରେ କାହ୍ନା, ଆଜି ଔଷଧ ଖର୍ଚ୍ଚ ପାଇଁ ଡାକ୍ତରଙ୍କୁ ଦେଇଦେବୁ।
ଖର୍ଚ୍ଚ କରିଦବ।